ବାବା କଣ? ବାବା କଣ ଲୁଚେଇଲେ? କହିବାକୁ ଚାହିଁଲେନି।
ସାନ ବାବୁ, ଏଇ ନିଅନ୍ତୁ। ଆଉ କଣ କହିଥିଲି ସେ କଥା ମନେ ଅଛି ତ?
ହଁ ଶ୍ୟାମା, ମନେ ଅଛି। ମୁଁ ଆସୁଛି, ଆସୁଛି, ରୁହ।
ଆରେ ସାନ ବାବୁ, ବେଶୀ ରଙ୍ଗ ଖେଳିବେନି ଆପଣ।
ଠିକ ଅଛି, ଠିକ ଅଛି।
ଏଇ ଦେଖ ଡୋଡୋ, ତାତାନ କଣ ଆଣିଛି। ଦେଖି ଦେଖି ଦେଖି, ବଡ଼ କରି ଆଁ କର ତ।
ଲଗାନି, ବଡ଼ ଆଁ କର।
ଏଇ ତ। ବଡ଼ ଅପା।
ସାନ ଭାଉଜ, ରୁହ ରୁହ, ତମକୁ ରଙ୍ଗ ମୁଁ ଲଗାଉଛି।
ନାଇଁ ନାଇଁ,
ଦେଖି।
ଆରେ ରହ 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 ରହ, ପୁରା ମୁହଁରେ ରଙ୍ଗ ବୋଳି ମନ ଖୁସିରେ ଏକାବେଳେ ଦୌଡ଼ି ବୁଲୁଛି। କେମିତି ଚାଲିଚଳନ ଦେଖ, ଯେମିତି ଆମକୁ ଚିହ୍ନିନି।
ତମେ କଣ ଭାବୁଛ ଗୁରୁମା, ମୋର କଣ ତମକୁ ଚିହ୍ନି ପାରିବା ଉଚିତ? ତମେ ମାନେ ମୋ ସହିତ ଯୋଉ ସବୁ କାମ କରିଛ, ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ସେଇଟା କଣ ଯଥେଷ୍ଟ ନୁହେଁ? ମତେ ଗୁଣ୍ଡା ଲଗେଇ ଅପହରଣ କରି ଏଇ ଘରର ମଣିଷମାନଙ୍କୁ କେତେ ବଡ଼ ବିପଦରେ ପକେଇ ଦେଇଥିଲ, ସେ ବିଷୟରେ ତମର କଣ ଟିକେ ହେଲେ କିଛି ଧାରଣା ଅଛି? ଆଉ ସାନ ବାବୁ, ସାନ ବାବୁ 2 ଦିନ ଧରି ମତେ ପାଗଳଙ୍କ ପରି ଖୋଜିଛନ୍ତି, ଥରକ ପାଇଁ ବି ନିଜ କଥା ଭାବି ନାହାନ୍ତି ସେ। ତମର କଣ ମନେ ହଉଛି, ଏସବୁ ପରେ ବି କଣ ମୋର ତମକୁ ସମ୍ମାନ ଦେବା ଉଚିତ ଗୁରୁମା?
ଚୁପ୍, ଏକଦମ ଚୁପ୍। ପଦେ ହେଲେ ବାଜେ କଥା କହିବୁନି ତୁ। ଏଇ, ତତେ ଆଗରୁ ବି ମନା କରିଥିଲି, ଆଜି ପୁଣି ଥରେ କହୁଛି, ମିଛ ଅପବାଦ ଦବୁନି ତୁ ମତେ। ତୁ ଜାଣିଛୁ ମୁଁ କେତେ ଖରାପ ହେଇପାରେ? କଣ କିରେ କହ, ଆରେ କଣ ପ୍ଲାନିଂ କହ। ଗୀତ ଫିତ କେବେଠୁ ଆରମ୍ଭ କରୁଛୁ ନା ଗାଇ ସାରିଲୁଣି ୟା ଭିତରେ?
ତମକୁ ତ ମୁଁ ଆଉ ମୋ ମନ କଥା କହିପାରିବିନି ଗୁରୁମା, ମିଥ୍ୟାବାଦୀକୁ ତ ମିଥ୍ୟା ହିଁ କହିବାକୁ ପଡିବ।
କିରେ, ଏମିତି ଭାବ ଦେଖାଉଛୁ ଯେମିତି ଗୀତ କଥା ଶୁଣି ଆକାଶରୁ ଖସି ପଡିଲୁ।
ମୁଁ ଯେ ଗୀତ ଗାଇବା ଆରମ୍ଭ କରିବି ଏ କଥା ତ ମୁଁ ତମକୁ କେବେ ହେଲେ କହିନି ଗୁରୁମା।
ଆଚ୍ଛା,
ବାহ, ଚମତ୍କାର। ଦେଖୁଛ ମା, ଏଇ କିଛି ଦିନ ହବ ସହରର ପାଣି ଦେହରେ ପଡୁ ପଡୁ ଏକବେଳେ ରଙ୍ଗ ବଦଳେଇ ଦେଲାଣି ଝିଅ। କିରେ, ସାନ ଭାଇ ବୁଦ୍ଧିରେ ଚାଲୁଛୁ ସେଇଆ ନା? ଚାଲ ଚାଲ। ଦେଖୁଛ ମା, ସାନ ଭାଇର କଥା ଶୁଣି ଏତେ ବଡ ବଡ କଥା କହୁଛି, ଏତେ ବୁଲେଇ ବାଲେଇ କଥା କହିବା ଶିଖି ଯାଇଛି।
ନା ରାଧା, ଆମର ଶ୍ୟାମା ତାର ଅତୀତଟା ପୁରାପୁରି ଭୁଲି ଯାଇଛି। ପ୍ରକୃତରେ ଶାଶୁ ତଡ଼ି ଦେବାର ଭୟରେ ନାଇଁ।
ଅତୀତର କଥା କହିବାକୁ ଗଲେ ତ କହିବି ଯେ ତମ ଝିଅ ଗୀତ ଗାଉଥିଲା। ହଁ, ଏବେ ଟିକେ ଗଳା ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଗୀତ ଗାଇପାରୁନି, ସେଇଆ ନା ଗୁରୁମା? ମୁଁ ଏବେ ଆଉ ତମ ହାତର କଣ୍ଢେଇ ନୁହେଁ ଗୁରୁମା। ଏଥର ଯଦି ତମେମାନେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ସମସ୍ତଙ୍କୁ ଏମିତି କିଛି ସତ କଥା କହିଦେଇ ପାରିବି ଯୋଉଟା ତମମାନଙ୍କ ସମ୍ମାନ ପାଇଁ ଜମାରୁ ବି ଭଲ ହବନି। ଆଚ୍ଛା ନିଅ, ମୁହଁ ମିଠା କର। ନିଅ ରାଧା ଦିଦି। କଣ ହେଲା, ନିଅ।
ଏତେ ଭାଉ ଦେଖି କୁଆଡେ ଯାଉଛୁ ତୁ? ଆଁ, ଯିବା ଆଗରୁ ମୋ କଥା ଶୁଣିଯା। ମୁଁ ଏବେ ହିଁ, ଏବେ ହିଁ ଯଦି ତୋ ଶାଶୁକୁ ଯାଇ କହିବି ନା ଯେ ତୁ ଗୀତ ଗାଉ, ବହୁତ ଦିନ ଧରି ଗୀତ ଗାଉ, ତାହେଲେ କଣ ହବ ଜାଣିଛୁ ତ? ଏଇ ରଙ୍ଗ ଖେଳ, ଏଇ ସୁଆଗ ସାରା ଜୀବନ ପାଇଁ ଚାଲିଯିବ। ଏବେ ହିଁ ଗଳା ଧକ୍କା ଦେଇ ଘର ଭିତରୁ ବାହାର କରିଦେବେ ସୁଜାତା ଦିଦି, ଏବେ।
ଆଚ୍ଛା ଠିକ ଅଛି, ତମର ଯଦି ମନରେ ଏଇ ଇଚ୍ଛା ଅଛି ତାହେଲେ ଯାଅ, ଯାଇ ସମସ୍ତଙ୍କୁ କହିଦିଅ, ଯାହାକୁ ଇଚ୍ଛା ତାକୁ ଯାଇ ତମେ କହିଦିଅ ଯେ ଏତେ ଦିନ ମୁଁ ହିଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି। କଣ ହେଲା, ଯାଉନ, ଯାଅ, ଯାଇ ସମସ୍ତଙ୍କୁ କହିଦିଅ। ମୁଁ ଜାଣିଥିଲି ଗୁରୁମା, ତମେ ଏଇ କଥାଟା ମୁହଁ ଖୋଲି କାହାକୁ ବି କହିପାରିବନି, କାରଣ ଏଇ କଥା ସହିତ ତମ ଝିଅର ସମ୍ମାନ ଜଡ଼ିତ ଅଛି ନା। ଆଉ ଏଇ ସତଟା କହିବା ପରେ ଯୋଉ ପ୍ରଶ୍ନଗୁଡ଼ା ତମ ସାମ୍ନାକୁ ଆସିବ, ସେଇ ସବୁ ପ୍ରଶ୍ନକୁ ସାମ୍ନା କରିବାର ସତ୍ସାହସ ତ ତମର ନାହିଁ ଗୁରୁମା।
ଶ୍ୟାମା,
ନାଲି ଆଖି ଦେଖାଅନି ଗୁରୁମା। ଏତେ ଦିନ ଧରି ତ ତମେ ହିଁ କହି ଆସିଛ ମତେ, ଏଇ ଯୋଉ ମୁଁ ଗୀତ ଗାଏ ସେ କଥା କେହି ଜାଣିନାହାନ୍ତି, କେହି ମତେ ଗୀତ ଗାଇବାର ଦେଖି ହିଁ ନାହାନ୍ତି। ସମସ୍ତେ ତ ରାଧା ଦିଦିଙ୍କୁ ଗାଇବାର ଦେଖିଛନ୍ତି। ତେଣୁ ଏବେ ଯଦି ତମର ଅଭିଯୋଗକୁ ମୁଁ ଅସ୍ୱୀକାର କରିବି, ମୁଁ କହିବି ଯେ ତମେ ମୋ ନାଁରେ ମିଛ କଥା କହୁଛ, ସେତେବେଳେ ପ୍ରମାଣ କରିପାରିବ ତ? କଣ ହେଲା, ପାରିବ ତ ଗୁରୁମା? ପାରିବନି ତମେ ଗୁରୁମା, ତେଣୁ ତମକୁ ମୁଁ କହୁଛି, ମତେ ଆଉ କୌଣସି ପ୍ରକାରେ ବି ବିପଦରେ ପକେଇବାକୁ ଚେଷ୍ଟା କରନି ତମେ। ରାଧା ଦିଦିଙ୍କୁ ବାହା କରିବାକୁ ଆସିଛ, ଭଲ ଭାବରେ ବାହା କର, ତାପରେ ଶାନ୍ତି ମନରେ ଗାଁକୁ ଫେରିଯାଅ।
ଏଇ, ମୁଁ ଏଠି ରହିବି ନା ଚାଲିଯିବି ସେ କଥା ତୁ ମତେ କହିବୁ? ତୁ?
ଏ ମା, ଏମିତି କଥା ମୁଁ କହିଲି ନା କଣ? ଯାହା କହିବା କଥା ସେ କଥା ତମ ଦିଦି ହିଁ କହିବେ ଗୁରୁମା। ଆଉ ତମେ ମାନେ କଣ ଭୁଲି ଯାଇଛ ନା କଣ ଯେ ସାନ ବାବୁଙ୍କର ଗାୟିକା ଠାରୁ ଘାତ ଥିଲା? ହଁ, ମୁଁ ଜାଣିଛି ଯେ ସେ ଘାତ ଏବେ କଟି ଯାଇଛି, କିନ୍ତୁ ଶାଶୁମା ତ ଏବେ ବି ବିଶ୍ୱାସ କରନ୍ତି ଯେ ଘାତ କଟିନି, ସାନ ବାବୁଙ୍କର ଏବେ ବି ବିପଦ ଅଛି। ଆଉ ରାଧା ଦିଦି ବି ତ ଜଣେ ଗାୟିକା ନା, ମାନେ ଏତେ ଦିନ ପର୍ଯ୍ୟନ୍ତ ତ ସେଇଆ କରୁଥିଲେ, ଆଉ ତମେ ବି ତ ଗୋଟେ ସମୟରେ କେତେ ଗୀତ ଗାଉଥିଲ, ସେଇଆ ନା ଗୁରୁମା? ତେଣୁ ଶାଶୁମା ଯଦି ଭାବନ୍ତି ତାହେଲେ କିନ୍ତୁ ସବୁଠୁ ଆଗ ତମକୁ ଆଉ ତମ ଝିଅକୁ ଏଇ ଘରୁ ସାଙ୍ଗେ ସାଙ୍ଗେ ତଡ଼ିଦେବେ।
ଏଇ!
ଆଚ୍ଛା ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି।
ଶ୍ୟାମା,
ଦେଖିଲ, ଦେଖିପାରିଲ କିଭଳି ଭାବରେ ସେ ଝିଅଟା ଅପମାନ କରିଗଲା ତମକୁ? ତାର ପୁଣି ଏତେ ବଡ ସାହସ ଆସୁଛି କୋଉଠି କେଜାଣି ଯେ ରୁକ୍ମିଣୀ ଦାସକୁ ଏମିତି ଏଠି ଠିଆ କରି ଅପମାନ କରେଇବ।
ଥରେ ଖାଲି ମତେ ଜାଣିବାକୁ ଦେ ରାଧା, ଥରେ ଖାଲି ଜାଣିବାକୁ ଦେ ଯେ ଶ୍ୟାମା ପ୍ରଫେସନାଲି ଗୀତ ଗାଉଛି କି ନାହିଁ। ଆଉ ତାପରେ ଏଇ ଚୌଧୁରୀ ପରିବାରରେ ନିଆଁ ଲଗେଇ ଦେବାକୁ ମତେ 2 ମିନିଟ ସମୟ ଲାଗିବ, 2 ମିନିଟ।
ଭଲ କରିଦେ, ଭଲ କରିଦେ। ଆରେ ପଡି ଯାଉଛି ପୁରା।
ଏ କଣ କରୁଛୁ ତୁ?
କଣ ହେଲା?
ଏବେ ଯଦି ପିଇ ଓଲଟା ପଡିଯାଉ ତାହେଲେ ମଜାଟା କିଏ ଦେଖିବ?
ଜାମ ବାବା, ନ ପିଇଲେ ଜାଣିବି କେମିତି ଟେଷ୍ଟଟା କେମିତି ହେଇଛି।
ଓହୋ,
ଫାଣ୍ଟାଷ୍ଟିକ ଟେଷ୍ଟ ହେଇଛି।
ଆରେ ଏବେ ଚିନ୍ତା କର ନିଖିଲକୁ କେମିତି ପିଏଇବୁ, ସନ୍ଦେହ କଲେ କିନ୍ତୁ ଅସୁବିଧା ହେଇଯିବ।
ଆରେ ସନ୍ଦେହ କାହିଁକି କରିବ, ସେଥିପାଇଁ ତ ଟେଷ୍ଟ କରି ଦେଖୁଛି ମୁଁ। ଆରେ ପୁରା ଜିନିଷଟା ନା ସରବତ ଭଳି ହେଇଛି, ସରବତ କହିକି ପିଆଇ ଦେବି ତାକୁ।
ଦେଖ, ଭଲ କରି ଅଭିନୟଟା କରିବାକୁ ହବ କିନ୍ତୁ, ନ କରିପାରିଲେ ସବୁ ନଷ୍ଟ ହେଇଯିବ।
କିଛି ବ୍ୟସ୍ତ ହବାର ନାହିଁ। ବଢିଆ ହେଇଛି, ଚାଲ ଚାଲ ଚାଲ, ନିଖିଲକୁ ଦେଇ ଆସିବା।
ଚାଲ ଚାଲ।
କିରେ, ତମର ସବୁ ରେଡି ତ?
ହଁ ବାବା, ବହୁତ ବଢିଆ ହେଇଛି।
କିନ୍ତୁ ତମକୁ ତ କହିଥିଲି ଯେ ରେଡି ହେଇଗଲେ ମତେ ତମେ 2 ଗ୍ଲାସ ଦବ।
2 ଗ୍ଲାସ ତମେ ପିଇବ?
ନା ନା, ମୁଁ ପିଇବି କାହିଁକି? ଜଣେ ମଜାଳିଆ ମଣିଷ ଅଛି, ତାକୁ ପିଆଇବି। ଦେ ଦେ ଦେ, 2 ଗ୍ଲାସ ଦେ।
ହଁ ବାବା, ଏଇ ନିଅ।
ଚାଲ, ଆମେ ନିଖିଲକୁ ଦେଇ ଆସିବା। ବାସ୍, ଚାଲ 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 ଚାଲ
ଚାଲ ଚାଲ ଚାଲ।
ଏଇ ସ୍ପେଶାଲ ସରବତ ଆଜି ମୋର ସମସ୍ତ କୌତୂହଳ ଦୂର କରିବ। ତମେ କାହିଁକି, କୋଉ ଉଦ୍ଦେଶ୍ୟରେ ଏ ଘରକୁ ଆସିଛ, ସେ ସବୁ ନିଜ ମୁହଁରେ ଆଜି କହିବ ତମେ।
ହଁ, ଆପଣ ଦେଖିନିଅନ୍ତୁ ଟିକେ, ଠିକ ଅଛି? ହଁ, ମୁଁ ପୁରା ଜିନିଷଟା। ଆରେ।